ଆକ୍ସନ୍ ମୋଡ୍‌ରେ ବଡ଼ବିଲ ପୋଲିସ୍। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଲଗାତାର ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏବେ ବଡ଼ବିଲ ପୋଲିସ୍ ପୂରାପୂରି ଆକ୍ସନ୍ ମୋଡ୍‌ରେ ନଜର ଆସିଛି। ଆଜି ଭଦ୍ରାସାହି ଛକରେ ହୋଇଥିବା କଡ଼ା ଚେକିଂ ସାଧାରଣ ରୁଟିନ୍ ଯାଞ୍ଚରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ପୋଲିସ ପକ୍ଷରୁ ପ୍ରତ୍ୟେକ ଆସୁଥିବା ଯାଉଥିବା ଯାନବାହନକୁ ଅଟକାଇ ଡ୍ରାଇଭିଂ ଲାଇସେନ୍ସ, ଆରସି, ଇନ୍ସୁରାନ୍ସ ଓ ପ୍ରଦୂଷଣ ସାର୍ଟିଫିକେଟ୍ ସୂକ୍ଷ୍ମ ଯାଞ୍ଚ କରାଯାଉଥିଲା। ଯେଉଁମାନେ ଉପରେ ସନ୍ଦେହ ହୋଇଥିଲା, ସେଗୁଡ଼ିକୁ ଡିକି ଖୋଲି ତଲାସ ନିଆଯାଉଥିଲା। ଗତ କିଛି ସମୟ ଧରି ବଡ଼ବିଲ ଅଞ୍ଚଳରେ ବିନା ଲାଇସେନ୍ସ, ବିନା କାଗଜପତ୍ରରେ ଗାଡ଼ି ଚଳାଚଳ, ବିନା ହେଲମେଟରେ ବାଇକ୍ ଚଳାଇବା ଏବଂ ବିନା ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଘଟଣା ବଢ଼ିବାରୁ ଦୁର୍ଘଟଣା ମାମଲା ଗୁରୁତର ରୂପ ନେଇଥିଲା। ଏହି ଅବହେଳା ଯୋଗୁଁ ଅନେକ ମୂଲ୍ୟବାନ ଜୀବନ ଯାଇଛି ଓ ଅନେକ ପରିବାର ଶୋକାକୁଳ ହୋଇଛନ୍ତି। ଏହି ପରିସ୍ଥିତିକୁ ନଜରରେ ରଖି ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକଙ୍କ ନିର୍ଦ୍ଦେଶରେ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଏସ୍ଆଇ ବରଦା ପ୍ରସନ୍ନ ସାହୁ, ଏସ୍ଆଇ ଅମିତ ମହାରଣା ଓ ଏଏସ୍ଆଇ ଟି କୋରାୟାଲିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗତ 3ରୁ 4 ଦିନ ଧରି ଲଗାତାର ଚେକିଂ ଚଳାଇ ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ ବୋଲି ସୂଚନା ମିଳିଛି। ପୋଲିସର ସ୍ପଷ୍ଟ ସନ୍ଦେଶ, ନିୟମ ଭଙ୍ଗ କଲେ କଠୋର କାର୍ଯ୍ୟାନୁଷ୍ଠାନ। ମଦ୍ୟପାନ କରି ଗାଡ଼ି ଚଳାଇଲେ କେହି ଛାଡ଼ ପାରିବେ ନାହିଁ। ବିନା ହେଲମେଟ, ବିନା ଲାଇସେନ୍ସ ଏବେ ଚଲିବ ନାହିଁ। ପୋଲିସ ପକ୍ଷରୁ କୁହାଯାଇଛି ଯେ ଏହି ଅଭିଯାନ କେବଳ ଚାଲାଣ କାଟିବା ପାଇଁ ନୁହେଁ, ବରଂ ସାଧାରଣ ଲୋକଙ୍କ ଜୀବନ ସୁରକ୍ଷା ପାଇଁ। ଏକ ହେଲମେଟ ଜୀବନ ବଞ୍ଚାଇପାରେ, ଲାଇସେନ୍ସ ଦାୟିତ୍ୱକୁ ପ୍ରମାଣ କରେ, ଆଉ ମଦ୍ୟପାନ କରି ଗାଡ଼ି ଚଳାଇବା ଅନ୍ୟମାନଙ୍କ ଜୀବନକୁ ମଧ୍ୟ ବିପଦରେ ପକାଏ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।